କାଲି ମୋର ଦିନଟି ଭଲ ନଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଦେଇପାରିନି, ସେଇଥିପାଇଁ ଆପଣମାନଙ୍କୁ ସରି। ତ ଆଜି ଚେଷ୍ଟା କରୁଛି ଆମ ଗାଁରେ ଯେଉଁ ଜଙ୍ଗଲ ଅଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ସ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ଏଇଥିପାଇଁ କି ମୁଁ ଗତକାଲି ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି। ଯେଉଁମାନେ ବି 5 ଜଣ ହୁଅନ୍ତୁ କି 10 ଜଣ ହୁଅନ୍ତୁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଆଜି ମୁଁ ବାହାରେ ବୁଲୁନି। ଆକ୍ଚୁଆଲି ମୁଁ ଆଜି ଯାଉଛି, 4 ମାସ ପରେ ମୁଁ ଘରୁ ବାହାରିଲି। ତ ଏଇଥିପାଇଁ ମୁଁ ଯାଉଛି, ଆକ୍ଚୁଆଲି ମୁଁ ଭାବୁଛି ଗୋଟେ ଛୋଟ ପ୍ଲାନିଂ, ଅର୍ଥାତ୍ ଗୋଟେ ବିଜନେସ୍ କରିବି, ଯାହାଫଳରେ ମୁଁ ନିଜେ ଇନକମ୍ କରିକି ଏଇ ଲକଡାଉନ୍ ସମୟରେ ମୋ ପରିବାର ପୋଷିପାରିବି। ତ ସେଇଥିପାଇଁ ମୁଁ ଆକ୍ଚୁଆଲି ଗୋଟେ ଭାଇଙ୍କ ପାଖକୁ ଯାଉଛି କିଛି ବିଜନେସ୍ ଟିପ୍ସ ନେବା ପାଇଁ। ତ ଆସିଲା ସମୟରେ ଆକ୍ଚୁଆଲି ଭାଇଙ୍କ ପାଖରୁ ଗୋଟେ ମନ୍ଦିର ପଡ଼ୁଛି। ଆକ୍ଚୁଆଲି ଲକଡାଉନ୍ ସମୟ ମନ୍ଦିର ବନ୍ଦ ଅଛି, ତ ମନ୍ଦିର ଭିତରକୁ ଯାଇ ହେବନି। ତ ମୁଁ ଆକ୍ଚୁଆଲି ବାହାରର କିଛି ଦୃଶ୍ୟ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିଛି। ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତାରେ ମଧ୍ୟ କିପରି ସୁନ୍ଦର ସୁନ୍ଦର ଗଛ ଲାଗିଛି। ତା ସହିତ ବ୍ୟୁଟିଫୁଲ୍ ରାସ୍ତାଟା ଆପଣମାନେ ଦେଖିପାରୁଥିବେ କିପରି ଭାବେ ସୁନ୍ଦର ହେଇକି ଯାଉଛି ରାସ୍ତାଟି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ମୋତେ ସପୋର୍ଟ ଟିକେ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏଇ ମନ୍ଦିରର ନାଁ ହେଉଛି ମା କାଳୁଆଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ତଳ ମନ୍ଦିର। ତ ଉପର ଯେଉଁ ପାହାଡ଼ ଉପରେ ମା ବି ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ କିପରି ସୁନ୍ଦର ଆଟମସ୍ଫିୟର। ଏଇ ଆଟମସ୍ଫିୟରରେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଲକଡାଉନର ସମୟ, କେହି ବି ଆପଣ ଦେଖିବାକୁ ପାଇବେନି, ସବୁ କିଛି ବନ୍ଦ ଅଛି। ଯେହେତୁ ମୁଁ ସେଇ ରାସ୍ତା ଦେଇକି ଯାଉଥିଲି, ତ ଆପଣମାନଙ୍କୁ ତାର ଚାରି ସାଇଡ଼୍ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏହିପରି ଭାବେ ଏଇ ମନ୍ଦିର ଅବସ୍ଥିତ।
ତ କାଲି ମୋର ଦିନଟି ଭଲ ନଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଦେଇପାରିନି, ସେଇଥିପାଇଁ ଆପଣମାନଙ୍କୁ ସରି। ତ ଆଜି ଚେଷ୍ଟା କରୁଛି ଆମ ଗାଁରେ ଯେଉଁ ଜଙ୍ଗଲ ଅଛି, ତ ଜଙ୍ଗଲ ଭିତରକୁ ଟିକେ ଆସୁଛି। ଯେହେତୁ ଲକଡାଉନ୍ ଚାଲିଛି, କୁଆଡ଼େ ବି ଆପଣ ଯାଇପାରିବେନି। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଆଜି କିଛି ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ଭିତରେ ଅଛି। ଆପଣ ଏଇଠି କେବେ ବି ଚାହିଁଲେ ପିକନିକ୍ ଆସିପାରିବେ, ବଢ଼ିଆ ଗୋଟେ ଜାଗା। ପାଖରେ ଗୋଟେ ମନ୍ଦିର, ବଢ଼ିଆ ମନ୍ଦିର ଅଛି। ସେ ମନ୍ଦିରକୁ ଲକଡାଉନ୍ ଚାଲିଛି, ଟୋଟାଲ୍ ଯାଇ ହେବନି। ଗଭର୍ଣ୍ଣମେଣ୍ଟ ମନା କରିଦେଇଛନ୍ତି, କେଉଁ ବି ମନ୍ଦିରକୁ ଆପଣ ଯାଇପାରିବେନି। ତ ଏମିତି ମୁଁ ଚେଷ୍ଟା କରୁଛି, ନୂଆ ନୂଆ ଯେହେତୁ ବ୍ଲଗ୍ସ ଭିଡ଼ିଓ ବନାଉଛି, ସେଇଥିପାଇଁ କ୍ରିଟିକାଲ୍ ହେଉଛି ଭିଡ଼ିଓ ବନାଇବା ପାଇଁ। ତ ଏଇ ହେଉଛି ଜାଗା, ଆପଣମାନେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ। ଯେହେତୁ ପିକନିକ୍ ଆସୁଛନ୍ତି, ତ ସେଇଥିପାଇଁ ଏଇ ଜାଗା ସବୁ ରୋଷେଇ କରିବା ପାଇଁ ଏ ଜାଗା ସବୁ କରାହେଇଛି ରୋଷେଇ ପାଇଁ। ଏପଟେ ଚାହିଁଲେ ଆପଣ ପିକନିକ୍ ଆସିଲେ ରୋଷେଇ ସବୁ କରିପାରିବେ, ରୋଷେଇ କରିପାରିବେ। ତ ଆଉ ଗୋଟେ ଏପଟେ ଆପଣ ଯଦି ପିକନିକ୍ ଆସିବେ, ବହୁତ ବଢ଼ିଆ ଜାଗା ଏଇଟା। ତ ଲକଡାଉନ୍ ଯେବେ ସରିବ, ଭଗବାନ କୃପାରୁ ଭ୍ୟାକ୍ସିନ୍ ବାହାରିଲେ, ତ ନିଶ୍ଚୟ ଆପଣମାନେ ଏପଟେ ଆସନ୍ତୁ। ତ ଏପଟେ ଆଉ ଗୋଟେ ସୁବିଧା ଏପଟେ କ'ଣ ନା, ତ ରୋଷେଇ କରିବା ପାଇଁ ଆକ୍ଚୁଆଲି ଚୁଲି ଅଛି। ଆପଣମାନେ ସେ ଦେଖିପାରୁଥିବେ, ସେଇଠି ଚୁଲି ଅଛି ରୋଷେଇ କରିବା ପାଇଁ। ତା ସହିତ ପାଣି, ଆପଣଙ୍କୁ ପାଣି ଆଭେଲେବୁଲ୍ ଏନି ଟାଇମ୍। ତ ଏବେ ବାହାରୁନି, ଏବେ ଏଇଠି ପାଣି ବାହାରୁନି, ବନ୍ଦ ଅଛି। ତ ଏଇପରି ଜାଗା, ବଢ଼ିଆ ଜଙ୍ଗଲ ଜାଗା ଦେଖିପାରୁଥିବେ ଆପଣ। ତ ଅଧିକ ଏପଟେ କେଉଁମାନେ ଆସୁଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆକ୍ଚୁଆଲି ଦେଖିବା କଥା ନୁହଁ, ଅଧିକ ଏ ଟାଇପ୍ର ଲୋକ ଆସୁଛନ୍ତି। ଦେଖନ୍ତୁ, ଅଧିକ ମଦ ପାଣି ପିଇକିରି ଟୋଟାଲି ରୋଳା କରୁଛନ୍ତି। ଗୋଟେ ପିକନିକ୍ ପ୍ଲେସ୍ରେ ମଦ ପିଇକି ଗୋଟେ ଏ ଟାଇପ୍ର ସବୁ ଚଲେଇଛନ୍ତି। ତ ଏଇ ହେଲା ଜାଗା, ଆପଣମାନେ ଦେଖନ୍ତୁ। ଭାଇ, ଲକଡାଉନ୍ ସମୟରେ କିଛି ବି ଭିଡ଼ିଓ କରିହେଉନି। ବ୍ଲଗ୍ ଯଦି ଆପଣ ବନାଉଛନ୍ତି, ଘରେ ରହିକି ବନାନ୍ତୁ।
ଫ୍ରେଣ୍ଡସ୍, ଏହା ହେଉଛି ମନ୍ଦିରର ବାହାରର ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ମନ୍ଦିର ବାହାର ଦୃଶ୍ୟ। ଆଉ ଗୋଟେ କଥା ହେଉଛି, ଆପଣମାନେ ଯେଉଁ ଦେଖିପାରୁଥିବେ ଏଇ ପାହାଡ଼, ଏଇ ପାହାଡ଼ ପୁରା ଶିଖ ଉପରେ ମା ଅବସ୍ଥିତ। ତ ନିହାତି ମୁଁ ଲକଡାଉନ୍ ପରେ ଏଇ ପାହାଡ଼ ଉପରକୁ ଯାଇକି ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ମାନେ ମନ୍ଦିର ବାହାରର ଆପଣ ଦୃଶ୍ୟ ଦେଖିପାରୁଛନ୍ତି, କେତେ ସୁନ୍ଦର ହେଇଛି ମାନେ ବାହାରର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ମନ୍ଦିର ବାହାରର ଦୃଶ୍ୟ। ତ ଲକଡାଉନ୍ ପରେ ନିହାତି ଭାବେ ଭିଡ଼ିଓ ଭଲସେ କରିକି ଆପଣମାନେ ଦେଖେଇବେ। ଏହା ହେଉଛି ଆମ ଗାଁ ପାଖରର ମନ୍ଦିର ଗୋଟେ। ଯଦି ଆପଣମାନେ ଏଇ ମନ୍ଦିରକୁ କେବେ ବି ପିକନିକ୍ ଆସନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ବହୁତ ବଡ଼ ପ୍ଲସ୍ ପଏଣ୍ଟ ରହିବ, ଆପଣ ଯେଉଁଠି ଚାହିଁବେ ଛୋଟ ଛୋଟ ନଳକୂପ ପାଇବେ। ଯେହେତୁ ଏଇ ମନ୍ଦିରକୁ ସମସ୍ତେ ପିକନିକ୍ ରୋଷେଇ କରିବା ପାଇଁ, ମାନେ ପିକନିକ୍ ଆସିକି ରୋଷେଇ କରନ୍ତି, ତ ଆପଣମାନେ ଗଭର୍ଣ୍ଣମେଣ୍ଟ ବହୁତ ଫ୍ୟାସିଲିଟି କରିଛି। ଏ ମନ୍ଦିରରେ ନଳକୂପର ଫ୍ୟାସିଲିଟି ବହୁତ ଅଛି। ତ ଆପଣମାନେ ଯେବେ ବି ଆସିବେ ପିକନିକ୍ କରିବା ପାଇଁ, ପାଣିର ସମସ୍ୟା କେବେ ବି ଆପଣମାନଙ୍କୁ ଦେଖାଦେବନି। ତ ନିହାତି ଭାବେ ଆପଣ ପାଣି ଆରାମସେ ଏଇଠୁ ନେଇପାରିବେ।
ତ ବହୁତ ମାନେ ଏ ଟାଇପ୍ର ଆପଣ ଦେଖିପାରୁଥିବେ, ବହୁତ ଅଛି।
ଆକ୍ଚୁଆଲି ବେସିକାଲି ମୁଁ ଏବେ ପ୍ରାକ୍ଟିସ୍ କରୁଛି, ମାନେ କେଉଁ ଟାଇପ୍ର ବ୍ଲଗ୍ ଭିଡ଼ିଓ ବନା ହେଉଛି। ମାନେ ଆକ୍ଚୁଆଲି ଯଦି ଆପଣମାନେ ଡେଲି ବ୍ଲଗ୍ ବନାଉଛନ୍ତି କି ଲାଇଫ୍ ଷ୍ଟାଇଲ୍ ହେଉ କି ଯାହା ବି ହେଉ, ବର୍ତ୍ତମାନ ତ ଲାଇଫ୍ ଷ୍ଟାଇଲ୍ କିଛି ବନେଇ ହେବନି କି ଯାହା ବି କିଛି ବି ଭିଡ଼ିଓ କରିହେବନି, ଯେହେତୁ ଆମର ଲକଡାଉନର ସମୟ। ତ ଆପଣମାନେ କୁଆଡ଼େ ବି ଯାଇପାରିବେନି, ଘରେ ହିଁ ରହିକି ଭିଡ଼ିଓ ବନେଇବେ, ନହେଲେ ଗାଁ ଭିତରେ ରହିକି ଭିଡ଼ିଓ ବନେଇବେ। ଗଭର୍ଣ୍ଣମେଣ୍ଟ କରିଛି, ଯଦି ଆପଣ କୁଆଡ଼େ ବି ଯିବେ, 1 କିଲୋମିଟର ଭିତରେ ହିଁ ଆପଣଙ୍କ ଘରଠୁ ବାଇକ୍ ଧରି ଯାଇପାରିବେ। ତ ଏହିପରି ଭାବେ ମୁଁ କହିକି ପ୍ରାକ୍ଟିସ୍ କରି ପ୍ରାକ୍ଟିସ୍ ଚଲେଇଛି। ତ ଭାରି କଷ୍ଟ ଭାଇ, ବ୍ଲଗ୍ସ ଭିଡ଼ିଓ ବନେଇବାଟା ଭାରି କଷ୍ଟ। ଯେହେତୁ ମୋ ପାଖରେ କିଛି ବି ଇନଷ୍ଟ୍ରୁମେଣ୍ଟ ନାହିଁ, ତ ମୁଁ ହାତରେ ହିଁ ଧରିକିରି ବ୍ଲଗ୍ ଭିଡ଼ିଓ ବନଉଛି, ଭାରି କଷ୍ଟ ହେଉଛି।
ଦର୍ଶକ ବନ୍ଧୁ, ଆସିଲା ବେଳେ ଆମେ ଆଉ ଏକ ଦୃଶ୍ୟ ଦେଖିଲୁ। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ବ୍ୟୁଟିଫୁଲ୍ ଜାଗା, ଆକ୍ଚୁଆଲି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ଆଟମୋସ୍ଫିୟରଟା ବଢ଼ିଆ ଲାଗୁଛି। କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ହେଉଛି, ଏଠି ମାନେ ପଥର ଗୁଡ଼ିକ କାଟିକି ନେଇଯାଉଛନ୍ତି ଘର କରିବା ପାଇଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ନେଉଛନ୍ତି କାଟିକି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଆକ୍ଚୁଆଲି ଆମେ ଏଇ ମନ୍ଦିରକୁ ବୁଲିବାକୁ ଆକ୍ଚୁଆଲି ଯାଇନୁ, ଯେହେତୁ ଆମର ଗୋଟେ ମାନେ ଇମ୍ପୋର୍ଟାନ୍ସ ବ୍ୟକ୍ତିଗତ କାମ ଥିଲା, ତ ସେଇଥିପାଇଁ ଆମେ ଯାଇଥିଲୁ। ଯେହେତୁ ସେ ଏଇ ମନ୍ଦିରଟି ଏଇ ରାସ୍ତାରେ ପଡ଼ୁଛି, ତ ଆମେ ଚେଷ୍ଟା କଲୁ ଆପଣମାନଙ୍କୁ ତାର ଯେଉଁ ବାହାରର ଦୃଶ୍ୟ ଟିକେ ଆକ୍ଚୁଆଲି ଦେଖାଇବା ପାଇଁ। ତ ଲକଡାଉନରେ ସମସ୍ତେ ଘରେ ଅଛନ୍ତି, କେହି ବି ସରକାରଙ୍କ ରୁଲ୍ ରେଗୁଲେସନକୁ ମାନେ ଅମାନ୍ୟ କରିନାହାନ୍ତି, ସମସ୍ତେ ମାନିକି ଚଳୁଛନ୍ତି। ତ ଏହା ଥିଲା ଆଜିର ଭିଡ଼ିଓଟି। ତ ଘରକୁ ଫେରିବା ସମୟରେ ଭାଇନା ଜଣକ ଡାକୁଥିଲେ, ଅଣ୍ଡା, ଅଣ୍ଡା, ଅଣ୍ଡା ଶସ୍ତା ହେଇଗଲା, ଅଣ୍ଡା ଶସ୍ତା ହେଇଗଲା। ତ ନିହାତି ଭାବେ ଭାଇ ଦେଖ, ଶସ୍ତା ଯଦି ହେଉଛି କିଏ ଛାଡ଼ିବ କହିଲ? ତ ଆମେ ବି ଦେଖିଲୁ ଅଣ୍ଡା ଶସ୍ତା ପୁରା, ଗୋଟେ ଅଣ୍ଡା 3 ଟଙ୍କା। ଗାଁରେ ଆକ୍ଚୁଆଲି ଯଦି ଆପଣ ଦୋକାନରୁ ଅଣ୍ଡା କିଣୁଛନ୍ତି, ଗୋଟେ ଅଣ୍ଡା 6 ଟଙ୍କା, କିନ୍ତୁ ଆମେ ଦେଖିଲୁ ଏଇ ଅଣ୍ଡା ମାନେ ଗୋଟେ 3 ଟଙ୍କା। ତ ନିହାତି ଲାଭ ହେଉଛି। ତ ସେଇଥିପାଇଁ ଆମେ ଅଣ୍ଡା 2 ପେଟି ଧରି ପଳେଇ ଆଇଲୁ। ଆପଣମାନେ ଦେଖୁଥିବେ, ଏଇ ମହାରାଜା ଟୋଟାଲି ପୁରା ସୁନା ଗଦିରେ ଶୋଇଛନ୍ତି। ଆପଣ ଭାବନ୍ତୁନି ଇଏ ଛୋଟିଆ ମଣିଷ, ସରି, ଛୋଟିଆ କୁକୁରଟି। ଇଏ ହେଉଛି ଟୋଟାଲ ଚାଇନା ସହିତ ଲିଙ୍କ ରଖିଛି। କହୁଛି ମୋତେ ନା, ଯେଉଁମାନେ ମାନେ ସ୍ପେଶାଲ ଟିକଟକ୍ ୟୁଜ୍ କରିବାକୁ ଚାହୁଁଛନ୍ତି ପର୍ସନାଲି, ଗୋଟେ ପାସୱାର୍ଡ଼ ଚାଇନା ମୋତେ ଦେଇଛି, ସେ ପାସୱାର୍ଡ଼ ନେଇକି ୟୁଜ୍ କରିପାରିବ। ମୁଁ ପଚାରିଲି ପାସୱାର୍ଡ଼ କ'ଣ? ସିଏ କହୁଛି ଚୁଙ୍ଗ ଚାଙ୍ଗ ଚିଙ୍ଗ ଚୁଙ୍ଗ ଚିଙ୍ଗ ଚାଙ୍ଗ ଚୁଙ୍ଗ ଚୁଙ୍ଗ ଚାଙ୍ଗ ଚିଙ୍ଗ ଚୁଙ୍ଗ। ଏଇଟା ହେଉଛି ପାସୱାର୍ଡ଼।